ସ୍ୱାଦ ଓଡ଼ିଶା ସିଜନ୍ 2 ଗୋଟେ ଏତେ ବଡ଼ ରିଆଲିଟି ଶୋର ୱିନର ଜିତିଲେ ଏବଂ ଆପଣଙ୍କୁ ସେଇ ସେଫ୍ ଆପ୍ରନ୍ ପିନ୍ଧାଗଲା, କିନ୍ତୁ ସେତେବେଳେ ପାଖରେ ମା ନଥିଲେ।
ମୋତେ ଲାଗେ ମୋର ଏଇ ଯେଉଁ କୁକିଂ ଜର୍ଣ୍ଣି ସତରେ ଇନକମ୍ପ୍ଲିଟ୍, କାରଣ ଜୀବନରେ ସବୁଠୁ ଯେ ସେଦିନ ମୋର ମନେ ଅଛି, ୱିନର୍ ହେବା ଆଗରୁ ଭାବିଲି ବୋଉ ତ ପାଖରେ ନାହିଁ, ଦେଖିପାରିବ ନାହିଁ ଯେ ଆଜି ମୁଁ ଫିନାଲେରେ ତା ଝିଅ ତାକୁ ତାର ପରିଚୟ ପାଇଁ ଏଠି ଆଜି ଛିଡ଼ା ହୋଇଛି। ସେଥିପାଇଁ ତାର ଗୋଟିଏ 20 ବର୍ଷ ପୁରୁଣା ଶାଢ଼ୀ ପିନ୍ଧିକି ଯାଇଥିଲି। ଆଉ ୱିନର୍ ଯେତେବେଳେ ହେଲି, ମୋତେ ପଚରାଗଲା, ମୁଁ କହିଲି ଏଇ ଶାଢ଼ୀ ମୋତେ ସବୁ ଏନର୍ଜି ଦେଇଛି ଆଜିର ରାଉଣ୍ଡ କ୍ଲିୟର କରିବା ପାଇଁ, ଆଉ ସେଇଥିପାଇଁ ମୁଁ ହେଇଯାଇଛି ୱିନର୍।
ରିଆଲିଟି ଶୋରେ ବହୁତ ସ୍ପେଶାଲ ମୋମେଣ୍ଟ ଆପଣଙ୍କର ଥିବ। କେଉଁ ମୋମେଣ୍ଟକୁ ଆପଣ ବହୁତ ମନେ ପକାନ୍ତି ଆଉ ସେଇଟା ଗୋଟେ ଲାଇଫ୍ର ଏଭରଗ୍ରିନ୍ ମୋମେଣ୍ଟ ହେଇକି ରହିବ ବୋଲି ଆପଣ କହିବେ?
ମୁଁ କେବେ ଭାବିନଥିଲି ଯେ ରୋଷେଇର ର ଅକ୍ଷର ଶିଖିନଥିବା ଝିଅ ହେଇଯିବ ଓଡ଼ିଶାର ସୁପର ସେଫ୍। ଏଇ ରିସେଣ୍ଟଲି ମିଶଲିନ୍ ଷ୍ଟାର ସେଫ୍ ସୁବୀର ଶରଣ ଓଡ଼ିଶା ଆସିଥିଲେ, ତ ମୋର ସୌଭାଗ୍ୟ, ମୁଁ ତାଙ୍କୁ ଗୋଟିଏ ହାତରେ ଛେନାପୋଡ଼ କରି ଖୁଆଇଥିଲି। ବହୁତ ଖୁସି ହେଇଥିଲେ। ତାଙ୍କର ଖୁସି ଦେଖି ସତରେ ଭାବିଥିଲି, କ'ଣ ମୁଁ ଏମିତି ରାନ୍ଧି ପାରୁଛି ଯେ ଜଣେ ମିସଲିନ୍ ଷ୍ଟାର ସେଫ୍ ଆସି କହୁଛନ୍ତି, କ'ଣ ଖୁଆଇଲ, ଏତେ ସୁନ୍ଦର ଛେନାପୋଡ଼ ମୁଁ କେଉଁଠି ବି ଓଡ଼ିଶା ସାରା ଭିତରେ ଖାଇନାହିଁ। ତ ସେଇ ଜିନିଷଟା ମୋର ଆଜି ଯାଏଁ ବି ଭାବିଲା ବେଳକୁ ଭାବୁଛି, କ'ଣ ସତରେ ଏତେ ବଢ଼ିଆ ରାନ୍ଧୁଛି ମୁଁ?